ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ସୁନ୍ଦର ଦେବର୍ଷି ନାରଦ ଏବଂ ବ୍ୟାଧ ଉପରେ କାହାଣୀଟିଏ ରହିଛି, ଆସନ୍ତୁ ଜାଣିବା। ଥରେ ଦେବର୍ଷି ନାରଦ ମର୍ତ୍ତ୍ୟପୁରରେ ଗମନ କରୁଥିଲେ। ଦେଖିବାକୁ ପାଇଲେ ଜଣେ ବ୍ୟାଧ ସେଇ ବଣ ମଧ୍ୟରେ କୁଡ଼ିଆ କରି ରହିଛନ୍ତି। ଧନୁତୀର ମାଧ୍ୟମରେ ଅନେକ ଜୀବମାନଙ୍କୁ ହତ୍ୟା କରୁଛନ୍ତି। କାହାର ପେଟରେ ତୀର ଲାଗିଛି ତ କାହାର ପିଠିରେ, କାହାର ଗଳାରେ, ଏବଂ କିଛି ଜୀବ ଛଟପଟ ଛଟପଟ ଡାକୁଛନ୍ତି, କିଛି ଜୀବ ମୃତ୍ୟୁବରଣ କରିଛନ୍ତି। ଅନେକ ଜୀବମାନଙ୍କୁ ହତ୍ୟା କରୁଛନ୍ତି ଏବଂ ଅତି ମାତ୍ରାରେ ଆନନ୍ଦିତ ହେଉଛନ୍ତି। ନାରଦ ମୁନି ଗଲେ, ଆରେ ମୁଁ ମାନୁଛି ମାଂସ ଭକ୍ଷଣ ପାଇଁ ହରିଣ ଶିକାର କରାଯାଏ, ଛେଳିକୁ ହତ୍ୟା କରାଯାଏ, ଏସବୁ କାର୍ଯ୍ୟ ହୁଏ, କିନ୍ତୁ ବିନା କାରଣରେ କ'ଣ ପାଇଁ ଏଣ୍ଡୁଅ, କୁମ୍ଭୀର, କୁକୁର, ଅନ୍ୟାନ୍ୟ ଜୀବମାନଙ୍କୁ ହତ୍ୟା କରୁଛନ୍ତି? କ'ଣ ପାଇଁ ଏତେ କଷ୍ଟ ଦେଉଛନ୍ତି? ଜାଣିଛ, ଜୀବ ହତ୍ୟା ମହାପାପ। ତୁମେ ଯେଭଳି ଭାବରେ କର୍ମ କରିଛ, ଅନେକ ଜନ୍ମ ପର୍ଯ୍ୟନ୍ତ ନର୍କଗାମୀ ହେବ। ତୁମର ପାପ ଅତିମାତ୍ରାରେ ବଢ଼ିଯାଇଛି। ପାପର କୁମ୍ଭ ପୂର୍ଣ୍ଣ ଘଟିଲେ ନର୍କଗାମୀ ହୁଏ, ଆଉ ତୁମକୁ ମନୁଷ୍ୟ ଯୋନି ମିଳିବ ନାହିଁ। କ'ଣ ପାଇଁ ଏଭଳି କାର୍ଯ୍ୟ କରୁଛ ଯେ? ନାରଦ ମୁନି ସୁନ୍ଦର ଭାବରେ ବୁଝେଇଲେ। ନାରଦ ମୁନିଙ୍କ କଥାରେ ସେଇ ବ୍ୟାଧ ପୂର୍ବ ଭଳି ଜୀବଜନ୍ତୁମାନଙ୍କୁ ଶିକାର କରିନଥିଲେ। ମୁଁ କଥା ଦେଉଛି, ଆଜିଠାରୁ କୌଣସି ଜୀବମାନଙ୍କୁ ହତ୍ୟା କରିବି ନାହିଁ। ତାପରେ ନାରଦ ମୁନି ପ୍ରତ୍ୟାଗମନ କଲେ। ଇତିମଧ୍ୟରେ ଅନେକ ଦିନ ଅତିବାହିତ ହୋଇଛି। ସେଇ ବ୍ୟାଧ ଜୀବଜନ୍ତୁମାନଙ୍କୁ ଶିକାର କରୁନଥିଲେ, ସେପଟେ ଗରିବ ଥିଲେ, ଛୋଟିଆ କୁଡ଼ିଆ କରି ରହୁଥିଲେ। ଲୋକମାନେ ଚିନ୍ତନ କରୁଛନ୍ତି, ଆରେ ଏ ବ୍ୟାଧ କୌଣସି ଜୀବମାନଙ୍କୁ ଶିକାର କରୁନାହିଁ, କାହାକୁ ଖାଦ୍ୟ ମାଗୁନାହିଁ, ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବେ। ସେଇ ନିକଟରେ ରହିଥିବା ଗାଁର ଲୋକମାନେ ଚିନ୍ତନ କଲେ, ଆମେ କିଛି କିଛି ଖାଦ୍ୟ ପ୍ରଦାନ କରିବା। କ'ଣ କଲେ? ସେଇ ଗ୍ରାମର ଲୋକମାନେ ପାଳି କରି ଖାଦ୍ୟ ପ୍ରଦାନ କଲେ। ସେଇ ବ୍ୟାଧ ଖାଦ୍ୟ ଭକ୍ଷଣ କଲେ। ତାପରେ ଚିନ୍ତନ କଲେ, ଆରେ ଖାଇବାକୁ ମିଳିଗଲା, ଜୀବହତ୍ୟା ମୁଁ ଆଉ କଲି ନାହିଁ, ତମ ଗୁଣ ମୁଁ ଛାଡ଼ିଦେଲି, ଏବେ କ'ଣ ପାଇଁ ମୁଁ ହରିନାମ ଜପ ନ କରିବି? ସେଇ ସ୍ଥାନରେ ବସି ହରିନାମ ଜପ ଆରମ୍ଭ କଲେ। ଏଇଭଳି ପ୍ରକ୍ରିୟା ଚାଲିଲା। ତାପରେ ଧୀରେ ଧୀରେ ତମ ଗୁଣ ଦୂରିଗଲା, ପୂର୍ବରୁ କହିସାରିଛି, ରଜଗୁଣ ଦୂରିଗଲା, ସତ୍ୱଗୁଣକୁ ଧାରଣ କଲେ, ପରମ ବିଷ୍ଣୁ ଭକ୍ତ ହୋଇଗଲେ। ସଦାବେଳେ ହରି କଥା ଶ୍ରବଣ କଲେ, ଚିନ୍ତନ କଲେ, ଧ୍ୟାନ କଲେ, ପୂଜା କଲେ, ଏଇସବୁ କର୍ମରେ ଲିପ୍ତ ରହିଲେ। ଇତିମଧ୍ୟରେ ଅନେକ ଦିନ ବିତିଗଲା। ପୁଣି ସେଇ ରାସ୍ତାରେ ନାରଦ ମୁନି ଆସିଲେ। ନାରଦ ମୁନିକୁ ଦେଖି ଅତି ମାତ୍ରାରେ ପ୍ରସନ୍ନ ହୋଇଗଲେ। ସେଇ ନାରଦ ମୁନି ତାଙ୍କର କୁଡ଼ିଆ ନିକଟକୁ ଆସୁଛନ୍ତି। ସେଇ ବ୍ୟାଧ ବିଷ୍ଣୁ ଭକ୍ତ ହୋଇସାରିଛନ୍ତି। କ'ଣ କରୁଛନ୍ତି? ଗୋଟିଏ କପଡ଼ା ଧରି ଜୋର କରି ବିଞ୍ଚୁଛନ୍ତି। ନାରଦ ମୁନି କହୁଛନ୍ତି, ବତ୍ସ, ତୁମେ ଏ କ'ଣ କରୁଛ? ହଁ ଆଜ୍ଞା, କାଳେ ଆପଣଙ୍କର ପାଦ ଦଳାରେ ପିମ୍ପୁଡ଼ି ମୃତ୍ୟୁବରଣ କରିବେ, ସେଇଥିପାଇଁ ମୁଁ ଏ କାର୍ଯ୍ୟଟି କରୁଛି। ନାରଦ ମୁନି ଆଶ୍ଚର୍ଯ୍ୟ ହୋଇଗଲେ। ଦେଖ, ଯେଉଁ ବ୍ୟାଧ ପୂର୍ବରୁ ଅନେକ ଜୀବଜନ୍ତୁମାନଙ୍କୁ ହତ୍ୟା କରୁଥିଲା, ଆନନ୍ଦିତ ହେଉଥିଲା, ଖୁସି ହେଉଥିଲା, ସେଇ ବ୍ୟାଧ କ'ଣ କଲେ? ସତ୍ୱଗୁଣକୁ ଧାରଣ କଲେ। କାଳେ ପାଦ ଦଳାରେ ପିମ୍ପୁଡ଼ି ମୃତ୍ୟୁବରଣ କରିବେ। ତେବେ ଚିନ୍ତନ କରନ୍ତୁ, ସେଇଥିପାଇଁ ତ ଜଗନ୍ନାଥ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର। ଆରେ, ସିଏ ତ ସାଧୁ ଦର୍ଶନ କରିଛି, ସାଧୁ ସେବା କରିଛି, ସତ୍ସଙ୍ଗ କରିଛି, ନିଶ୍ଚିତ ଭାବରେ ତାର ବ୍ୟବହାର ପରିବର୍ତ୍ତନ ହେବ। ତେବେ ଏଇ କାହାଣୀରୁ ଆମ୍ଭେମାନେ କ'ଣ ଶିକ୍ଷା ଲାଭ କଲୁ? ଆମେ ଏହା ଶିକ୍ଷା ଲାଭ କଲୁ, ଯଦି ଆମେ ସାଧୁ ସଙ୍ଗ କରିବୁ, ନିଶ୍ଚିତ ଭାବରେ ସତ୍ୱଗୁଣକୁ ଧାରଣ କରିବା, ଈଶ୍ୱରମୁଖୀ ହେବା, ଭବସାଗରରୁ ଉଦ୍ଧାର ପାଇବା। ଏଇସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।